ନୂତନ ଓ ପୁନରାଗତ ସମସ୍ତଙ୍କ ପାଇଁ ମୋର ପ୍ରଶ୍ନ ହେଉଛି, ତୁମେ କାହିଁକି ଭାବୁଛ ଈଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି? ତୁମେ ବିଶ୍ୱାସ କର କି ଗିର୍ଜାଘରକୁ ଆସୁଥିବା ସମସ୍ତେ ସ୍ୱର୍ଗରେ ପ୍ରବେଶ କରିବେ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ତୁମେ କ'ଣ କରିପାରିବ? ଆସ, ଏ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପାଇଁ କେବଳ ବାଇବେଲକୁ ଅନୁଧ୍ୟାନ କରିବା। ଆଦିପୁସ୍ତକ 1 ଅଧ୍ୟାୟ 28 ପଦ। ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ ଏବଂ ଈଶ୍ୱର ସେମାନଙ୍କୁ କହିଲେ, ଫଳପ୍ରଦ ହୁଅ, ବଢ଼, ପୃଥିବୀକୁ ପୂର୍ଣ୍ଣ କର ଏବଂ ଏହାକୁ ଅଧୀନ କର। ସମୁଦ୍ରର ମାଛ, ଆକାଶର ପକ୍ଷୀ, ପୃଥିବୀ ଉପରେ ଚଳପ୍ରଚଳ କରୁଥିବା ପ୍ରତ୍ୟେକ ଜୀବିତ ପ୍ରାଣୀ ଉପରେ ଶାସନ କର। ବାଇବେଲରେ ଯୀଶୁ ଈଶ୍ୱରଙ୍କ ଇଚ୍ଛା ଏବଂ ପରିଚାଳନା ବୁଝିବା ପାଇଁ ବିଭିନ୍ନ ଦୃଷ୍ଟାନ୍ତ ବ୍ୟବହାର କରିଥିଲେ। ମାଥିଉ ତାର 13 ଅଧ୍ୟାୟ 3 ପଦରେ ଲେଖା ଅଛି, ଯୀଶୁ ଏସବୁ କଥା ଜନତାଙ୍କ ସମ୍ମୁଖରେ ଉପମା ଦେଇ କହିଥିଲେ ଏବଂ ଉପମା ବିନା ସେ ସେମାନଙ୍କ ସହିତ କଥା ହେଇନଥିଲେ। ଯୀଶୁ ଲୋକଙ୍କୁ ପାରମାର୍ଥିକ ଜଗତ ବୁଝିବାରେ ଅସମର୍ଥ ଥିବାରୁ ସେ ସେମାନଙ୍କୁ ପାରମାର୍ଥିକ ଉପମା ଦେଇ ଶିକ୍ଷା ଦେଇଥିଲେ। ଯୀଶୁଙ୍କ ଅନେକ ଦୃଷ୍ଟାନ୍ତ ଚାଷ ସହିତ ସମ୍ବନ୍ଧିତ, ଯେପରିକି ବିଜୟର ଦୃଷ୍ଟାନ୍ତ, ସର୍ପ, ବୀଜ, ଗହମ ଏବଂ ତୃଣ, ଦ୍ରାକ୍ଷାକ୍ଷେତ୍ର ଶ୍ରମିକ ଏବଂ ଅନ୍ୟାନ୍ୟ ପରିଚାଳକ। ଯେପରି ଜଣେ ଚାଷୀ ଜମି ପରିଷ୍କାର କରେ, ବୀଜ ବୁଣେ, ଫସଲ ଯତ୍ନ କରେ ଏବଂ ଫଳ ଅମଳ କରେ,
이는 농부가 땅을 개간하여 씨를
ସେହିପରି ଈଶ୍ୱର ମଧ୍ୟ ପୃଥିବୀରେ ମନୁଷ୍ୟକୁ ଚାଷ କରୁଛନ୍ତି। ଯେତେବେଳେ ଅମଳ ନିକଟତର ହୁଏ, ଗହମକୁ ସ୍ୱର୍ଗରେ ଏକତ୍ର କରାଯାଏ। ଯୋହନ ତାର 1 ଅଧ୍ୟାୟ 1 ପଦରେ କୁହାଯାଇଛି, ଆଦ୍ୟରେ ବାକ୍ୟ ଥିଲେ ଏବଂ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଏହାର ଅର୍ଥ ହେଉଛି କି ସମୟ ଆରମ୍ଭ ପୂର୍ବରୁ ଈଶ୍ୱର ଏକାକୀ ଥିଲେ। ସମୟ ଅତିବାହିତ ହେବା ସହିତ ଈଶ୍ୱର ଚାହିଁଥିଲେ ଲୋକଙ୍କୁ ଯେଉଁମାନେ ସାଥିରେ ବାସ କରିବେ ଏବଂ ସତ୍ୟ ପ୍ରେମ ଅଂଶୀଦାର କରିବେ। ଦେବତ୍ୱ ଏବଂ ମାନବୀୟତା ଉଭୟ ଧାରଣ କରି ଈଶ୍ୱର ଏହାକୁ ନିଜ ପାଖରେ ରଖିବା ପରିବର୍ତ୍ତେ ଅଂଶୀଦାର କରିବାକୁ ଚାହିଁଲେ। ଏହି ଇଚ୍ଛା ମନେ ରଖି ଈଶ୍ୱର ମନୁଷ୍ୟର ଚାଷ ଯୋଜନା କଲେ। ଈଶ୍ୱର ପ୍ରଥମେ ରହସ୍ୟମୟ ଭାବରେ ବିଶ୍ୱକୁ ବିଭକ୍ତ କଲେ ଏବଂ ତ୍ରିଏକ ଈଶ୍ୱର ଭାବରେ ଅବସ୍ଥାପିତ ହେଲେ। ପିତା ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର, ପୁତ୍ର ଈଶ୍ୱର। ପ୍ରତ୍ୟେକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ। ପିତା ଈଶ୍ୱର ମନୁଷ୍ୟ ଚାଷର ନିର୍ଦ୍ଦେଶକ, ପୁତ୍ର ଯୀଶୁ ତ୍ରାଣକର୍ତ୍ତା ଏବଂ ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ତ୍ରାଣ ପାଇବାରେ ସାହାଯ୍ୟକାରୀ। ସର୍ବୋତ୍ତମ ସମୟରେ ତ୍ରିଏକ ଈଶ୍ୱର ସ୍ୱର୍ଗ ଏବଂ ପୃଥିବୀ ସୃଷ୍ଟି କଲେ ଏବଂ ତାପରେ ମନୁଷ୍ୟକୁ ଗଠନ କଲେ। ପ୍ରଥମ ମନୁଷ୍ୟ ଆଦମଙ୍କ ପାପ ପରଠାରୁ ଈଶ୍ୱର ମାନବ ଜାତିର ଯାତ୍ରାକୁ ନିର୍ଦ୍ଦେଶନା ଦେଇ ଆସୁଛନ୍ତି, ଇତିହାସକୁ ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଜୀବନ ଏବଂ ମୃତ୍ୟୁ, ଭାଗ୍ୟ ଏବଂ ଦୁର୍ଭାଗ୍ୟକୁ ପରିଚାଳନା କରୁଛନ୍ତି। ଏହା ସେହି ସତ୍ୟ ସନ୍ତାନକୁ ପ୍ରାପ୍ତ କରିବା ପାଇଁ ଥିଲା ଯେଉଁମାନେ ବୁଝିପାରିବେ ଈଶ୍ୱରଙ୍କ ହୃଦୟକୁ ଏବଂ ସମ୍ପୂର୍ଣ୍ଣ ହୃଦୟରେ ତାଙ୍କୁ ପ୍ରେମ କରିବେ। ମନେକର ଏକ ଚାରିଜଣ ପରିବାର ଅଛି। ଜ୍ୟେଷ୍ଠ ସନ୍ତାନ ସର୍ବଦା ଆଜ୍ଞା ପାଳନ କରେ ଏବଂ ବ୍ୟକ୍ତିଗତ ମତ ବା ଭାବନା ପ୍ରକାଶ କରେ ନାହିଁ। କନିଷ୍ଠ ସନ୍ତାନ ବେଳେବେଳେ ପିତାମାତାଙ୍କୁ ଦୁଃଖ ଦେଇଥାଏ, କିନ୍ତୁ ପଶ୍ଚାତାପ କରେ ଏବଂ ସ୍ନେହପୂର୍ଣ୍ଣ ଭାବରେ ସେମାନଙ୍କ ସହିତ ଲାଗି ରହେ ଏବଂ ଭାବନା ମଧ୍ୟ ପ୍ରକାଶ କରେ। ତୁମେ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଅଧିକ ସ୍ନେହ କରିବ? ଯଦି ଏକ ପରିବାରରେ ଏକ ରୋବୋଟ ଥାଏ ଯାହା ରାନ୍ଧିବା ଏବଂ ସଫା କରିବା ପରି ସବୁ କାମ କରେ, ରୋବୋଟ କ'ଣ ପ୍ରକୃତ ସନ୍ତାନଙ୍କ ତୁଳନାରେ ଅଧିକ ପ୍ରେମଯୋଗ୍ୟ ହେବ? ରୋବୋଟ ସେମାନଙ୍କର ବଡ଼ ଉପକାରିତା ସତ୍ତ୍ୱେ ସନ୍ତାନଙ୍କ ସ୍ଥାନ ନେଇପାରିବ ନାହିଁ। ସ୍ୱର୍ଗରେ ଅନେକ ଆଜ୍ଞାକାରୀ ଦୂତ ଏବଂ ସ୍ୱର୍ଗୀୟ ସେନା ଅଛନ୍ତି, କିନ୍ତୁ ଈଶ୍ୱର ସେହି ସନ୍ତାନକୁ ଇଚ୍ଛା କଲେ ଯେଉଁମାନେ ଆନନ୍ଦ, ଯୁକ୍ତି ଭାବନା ଏବଂ ସ୍ୱାଧୀନ ଇଚ୍ଛା ଦ୍ୱାରା ଆଜ୍ଞା ପାଳନ କରିବେ। ଏହି କାରଣରୁ ଈଶ୍ୱର ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଇ ସୃଷ୍ଟି କଲେ ଏବଂ ଆମକୁ ବାକ୍ୟ ସହିତ ନ୍ୟସ୍ତ କଲେ। ଈଶ୍ୱର ସତ୍ୟ ସନ୍ତାନଙ୍କ ଉଦୟ ପାଇଁ ଅପେକ୍ଷା କରୁଛନ୍ତି। ଚାଷରେ ଜଣେ ଚାଷୀ ବୀଜ ବୁଣିବା ଏବଂ ଫସଲ ଉତ୍ପନ୍ନ କରିବାରେ କଠିନ ପରିଶ୍ରମ କରେ। ଈଶ୍ୱର ମଧ୍ୟ ପ୍ରଥମ ବୀଜ ଆଦମ ଏବଂ ହବାକୁ ବୁଣିଥିଲେ ମନୁଷ୍ୟ ଚାଷର ପରିଶ୍ରମ ଦ୍ୱାରା ସନ୍ତାନ ପ୍ରାପ୍ତ କରିବା ପାଇଁ।
ଧୂଳିରୁ ଗଠିତ ମନୁଷ୍ୟ ଈଶ୍ୱରଙ୍କ ସତ୍ୟ ସନ୍ତାନ ହୋଇପାରିବେ। ଯେତେବେଳେ ଆମ ହୃଦୟ କ୍ଷେତ୍ର ସହିତ ଚାଷ ହୁଏ,
하나님께서 사람의 죄악이
ଆଦି ପୁସ୍ତକ ତାର 6 ଅଧ୍ୟାୟ 5 ପଦ ଏବଂ 6 ପଦ ଆମକୁ କହେ, ପରମେଶ୍ୱର ଦେଖିଲେ ଯେ ପୃଥିବୀ ଉପରେ ମନୁଷ୍ୟର ଦୁଷ୍କର୍ମ ଅତ୍ୟଧିକ ହୋଇଅଛି ଏବଂ ତା ହୃଦୟର ଚିନ୍ତାର ସମସ୍ତ ଉଦ୍ଦେଶ୍ୟ କେବଳ ମନ୍ଦ ମାତ୍ର।
그렇다면 하나님께서는
ପରମେଶ୍ୱର ପୃଥିବୀ ଉପରେ ମନୁଷ୍ୟକୁ ସୃଷ୍ଟି କରିଥିବାରୁ ଖେଦ ପ୍ରକାଶ କଲେ ଏବଂ ତାଙ୍କ ହୃଦୟ ଦୁଃଖିତ ହେଲା। ଈଶ୍ୱର ଜାଣିନଥିଲେ କି ମନୁଷ୍ୟ ଦୁଷ୍ଟ ହେବ ଏବଂ ପାପ କରିବ। ଈଶ୍ୱର ସର୍ବଜ୍ଞ ଏବଂ ସମୟ ଆରମ୍ଭ ପୂର୍ବରୁ ସବୁକିଛି ଦେଖିଥିଲେ।
부모의 심정을 안다면
ଈଶ୍ୱରଙ୍କ ମନୁଷ୍ୟ ସୃଷ୍ଟି ଏବଂ ଚାଷ କରିବାର କାରଣ ଜଣେ ପିତାମାତାଙ୍କ ଦୃଷ୍ଟିକୋଣରୁ ସହଜରେ ବୁଝାଯାଇପାରିବ। ଏକ ସନ୍ତାନକୁ ଜନ୍ମ ଦେବା ଏବଂ ପାଳନ କରିବା କେତେ ଚ୍ୟାଲେଞ୍ଜ। 9 ମାସର ଗର୍ଭଧାରଣ ଏବଂ ତାପରେ ପ୍ରସବ ଶାରୀରିକ ଏବଂ ମାନସିକ ଭାବରେ ବଡ଼ ପରିଶ୍ରମ ଏବଂ ଯନ୍ତ୍ରଣା ଆଣିପାରେ। ସନ୍ତାନ ପାଳନ ମଧ୍ୟ ବଡ଼ ତ୍ୟାଗ ଏବଂ ଦିନରାତି ଚ୍ୟାଲେଞ୍ଜ ଆଣେ। ପିତାମାତା ସନ୍ତାନ କରିବାକୁ ବାଛନ୍ତି କାରଣ ସେମାନେ ଇଚ୍ଛା କରନ୍ତି ସେମାନଙ୍କ ସହିତ ସତ୍ୟ ପ୍ରେମ ଅଂଶୀଦାର କରିବାକୁ। ପିତାମାତା କେତେ ଖୁସି ହେବେ ଯେତେବେଳେ ସେମାନଙ୍କ ସନ୍ତାନ ସେମାନଙ୍କୁ ସମ୍ମାନ ଦେବେ, ସେବା କରିବେ ଏବଂ ସମ୍ପୂର୍ଣ୍ଣ ହୃଦୟରେ ସ୍ନେହ ପ୍ରକାଶ କରିବେ। ଈଶ୍ୱର ବିଶ୍ୱାସ କରିଥିଲେ ଯେ ସତ୍ୟ ସନ୍ତାନ ଉଦୟ ହେବେ, ଯେଉଁମାନଙ୍କ ସହିତ ସେ ଅନନ୍ତ ପ୍ରେମ ଅଂଶୀଦାର କରିପାରିବେ ଏବଂ ଇଚ୍ଛାପୂର୍ବକ ଚାଷ କଲେ, ଯଦି ଜାଣିଥିଲେ ଯେ ଲୋକେ ଦର୍ଶାଇବେ। ଅବାଧ୍ୟତା, ଭ୍ରଷ୍ଟାଚାର ଏବଂ ଅଶାନ୍ତି। ଚାଷୀ ଜମି ଚାଷ କରିବା, ବୀଜ ବୁଣିବା ଏବଂ ଚାଷ କରିବାରେ କଠିନ ପରିଶ୍ରମ କରନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ଅମଳ ସମୟରେ ବହୁତ ଫସଲ ଅମଳ ହେବ। କିନ୍ତୁ ଅମଳ ସମୟରେ ଧାନ ସହିତ ତୃଣ ମିଶ୍ରିତ ହୋଇଯାଏ। ଚାଷୀ ଗହମକୁ ଗୋଦାମରେ ଏକତ୍ର କରନ୍ତି, କିନ୍ତୁ ତୃଣକୁ ଅଗ୍ନିରେ ପୋଡ଼ି ଦେଇଥାନ୍ତି। ସେହିପରି ଈଶ୍ୱର ମନୁଷ୍ୟ ଚାଷର ଶେଷରେ ତୃଣକୁ ଗହମରୁ ପୃଥକ କରନ୍ତି।
알곡과 축제를
ମାଥିଉ ପୁସ୍ତକ 3 ପର୍ବର 12 ପଦରେ ଲେଖା ଅଛି, ତାଙ୍କର ଫୁଙ୍କାଣି ତାଙ୍କ ହାତରେ ଅଛି ଏବଂ ସେ ତାଙ୍କର ମଡ଼ାଣି ଜମିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବେ ଏବଂ ସେ ତାଙ୍କର ଗହମକୁ ଗୋଦାମରେ ଏକତ୍ର କରିବେ, କିନ୍ତୁ ତୃଣକୁ ଅଣନିର୍ବାର୍ଯ୍ୟ ଅଗ୍ନିରେ ପୋଡ଼ିଦେବେ। ନ୍ୟାୟ ଦିବସରେ ଈଶ୍ୱର ଗହମ ପରି ବିଶ୍ୱାସୀଙ୍କୁ ସ୍ୱର୍ଗରେ ଏକତ୍ର କରିବେ, କିନ୍ତୁ ତୃଣ ପରି ଲୋକଙ୍କୁ ନରକର ଅଣନିର୍ବାର୍ଯ୍ୟ ଅଗ୍ନିରେ ଫୋପାଡ଼ି ଦେବେ। ଗହମ ହେଉଛି ସେମାନେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ସତ୍ୟରେ ବାସ କରନ୍ତି, ଈଶ୍ୱରଙ୍କୁ ପ୍ରେମ କରନ୍ତି ଏବଂ ଈଶ୍ୱରଙ୍କ ପ୍ରେମ ଗ୍ରହଣ କରନ୍ତି। ସେମାନେ ହେଉଛନ୍ତି ଆଲୋକର ସନ୍ତାନ, ଯେଉଁମାନେ ହରାଇଥିବା ଈଶ୍ୱରଙ୍କ ପ୍ରତିଛବି ଫେରି ପାଇଛନ୍ତି।
말씀 안에 살지 않
ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ନାହିଁ କିମ୍ବା ଖାଲି ପ୍ରତିଶ୍ରୁତି ଦେଇ ନିଜର ବିଶ୍ୱାସ ଜାହିର କରନ୍ତି। ଶବ୍ଦ ପରିବର୍ତ୍ତେ ସାଂସାରିକ ଏବଂ ପାପପୂର୍ଣ୍ଣ ଇଚ୍ଛା ସହିତ ବଞ୍ଚିବା। ପ୍ରେମର ପରମେଶ୍ୱର କାହିଁକି ନରକର ଅଦୃଶ୍ୟ ଅଗ୍ନିରେ ଛେଣ୍ଡି ଫିଙ୍ଗି ଦିଅନ୍ତି? ପ୍ରଥମ ତୀମଥି ତାର 2 ପର୍ବର 4 ପଦରେ ସେ ଆମକୁ କୁହନ୍ତି, ପରମେଶ୍ୱର ଚାହାନ୍ତି ଯେ ସମସ୍ତ ଲୋକ ରକ୍ଷା ପାଆନ୍ତୁ ଏବଂ ସତ୍ୟର ଜ୍ଞାନକୁ ଆସନ୍ତୁ। ପରମେଶ୍ୱର ସମସ୍ତଙ୍କୁ ରକ୍ଷା କରିବାକୁ ଚାହାନ୍ତି ଏବଂ ଆମମାନଙ୍କୁ ମୁକ୍ତି ପଥରେ ମାର୍ଗଦର୍ଶନ କରିବା ପାଇଁ ତାଙ୍କର ପ୍ରେମକୁ ଅନେକ ଉପାୟରେ ଦେଖାନ୍ତି। କିନ୍ତୁ ଏମିତି ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ନିରନ୍ତର କାର୍ଯ୍ୟ କରନ୍ତି ଏବଂ ନିଜ ଇଚ୍ଛାରେ ଆଇନକୁ ଉଲ୍ଲଂଘନ କରନ୍ତି। ଉପଦେଶକ ପୁସ୍ତକ 3 ଅଧ୍ୟାୟ 18 ପଦରେ ଲିଖିତ ଅନୁଯାୟୀ ସେମାନେ କେବଳ ପରମେଶ୍ୱରଙ୍କ ସମ୍ମୁଖରେ ପଶୁ ଅଟନ୍ତି ଏବଂ ମନୁଷ୍ୟ ଭାବରେ ନିଜର ମୂଲ୍ୟ ହରାଇଥିବା ଛେଣ୍ଡିର ଅନ୍ତର୍ଭୁକ୍ତ ଅଟନ୍ତି। ଆମେ କେତେଥର ଦେଖୁ ଯେ ଲୋକମାନେ ଅତ୍ୟଧିକ ଖରାପ କାର୍ଯ୍ୟ କରନ୍ତି ଏବଂ କୁହନ୍ତି ଯେ ସେମାନେ ପଶୁଠାରୁ ଖରାପ, କିନ୍ତୁ ମନୁଷ୍ୟର ଏକ ଅନନ୍ତ ଆତ୍ମା ଅଛି ଏବଂ ଆତ୍ମା ଯାହା ଆତ୍ମା ବିନା ପଶୁମାନଙ୍କ ପରି ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ହୋଇପାରିବ ନାହିଁ। ଗହମ ଭଳି ବିଶ୍ୱାସୀମାନଙ୍କ ସହ ସେମାନେ ସ୍ୱର୍ଗରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ସ୍ୱର୍ଗଠାରୁ ନର୍କକୁ ଅଲଗା କରିବା ବ୍ୟତୀତ ପରମେଶ୍ୱରଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ଏହା ଜଣେ କୃଷକଙ୍କ ଭଳି ଯିଏ ଗହମ ସହିତ ଖଳା ଭିତରକୁ ଚାଉଳ ସଂଗ୍ରହ କରେ ନାହିଁ। ଯଦି ପାପରେ ପରିପୂର୍ଣ୍ଣ ଚାଫ ଭଳି ଲୋକମାନଙ୍କୁ ଗହମ ସହିତ ସ୍ୱର୍ଗରେ ପ୍ରବେଶ କରିବାକୁ ଅନୁମତି ଦିଆଯାଏ, ତାହେଲେ ସ୍ୱର୍ଗ ରାଜ୍ୟ ସର୍ବଦା ପାପ ଓ ମନ୍ଦରେ ଦାଗିତ ହେବ।
하나님께서 지옥을
ନର୍କର ସ୍ଥାନ ମୂଳତଃ ଈଶ୍ୱରଙ୍କ ପ୍ରେମରୁ ଆସିଥାଏ। ଯେମିତି କୃଷକମାନଙ୍କ ପାଇଁ ବର୍ଷ ସାରା ବୁଣିବା ଏବଂ ଅମଳ ଚାଲିଥାଏ, ପରମେଶ୍ୱର ମଧ୍ୟ ମନୁଷ୍ୟ ଚାଷ ବନ୍ଦ କରନ୍ତି ନାହିଁ। ପରମେଶ୍ୱର ବାଇବେଲ ମାଧ୍ୟମରେ ତାଙ୍କର ହୃଦୟ ଏବଂ ଇଚ୍ଛା ପ୍ରକାଶ କରିଛନ୍ତି।
ବିଶ୍ୱାସର ପୂର୍ବପୁରୁଷଙ୍କ ମାଧ୍ୟମରେ ତାଙ୍କର ପ୍ରେମକୁ ପ୍ରସାରିତ କରିବାକୁ ଅନୁମତି ଦିଅନ୍ତୁ, ଯେପରି ନୋହ, ଅବ୍ରାହମ, ମୋଶା, ଏଲିୟ, ପିତର ଏବଂ ପାଉଲ। ଆଜି ବି ପରମେଶ୍ୱର ନିରନ୍ତର ମନୁଷ୍ୟକୁ ଚାଷ କରୁଛନ୍ତି ଏବଂ ଶାନ୍ତ ଏବଂ ସତର୍କ ରହିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଯେମିତି ପୃଥିବୀରେ ସବୁକିଛିର ଏକ ଆରମ୍ଭ ଓ ଅନ୍ତ ଅଛି। ମାନବ ଜାତି ପ୍ରତି ପରମେଶ୍ୱରଙ୍କ ଚାଷ ମଧ୍ୟ ସେମିତି। ପ୍ରକାଶିତ ପୁସ୍ତକ ତାର 22 ଅଧ୍ୟାୟ 13 ପଦରେ ଏହା ନିଶ୍ଚିତ କରେ, ମୁଁ ଆଲଫା ଓ ଓମେଗା, ପ୍ରଥମ ଏବଂ ଶେଷ, ଆରମ୍ଭ ଏବଂ ଶେଷ। ପରମେଶ୍ୱର ଉପଯୁକ୍ତ ସମୟରେ ମନୁଷ୍ୟ ଚାଷ ଆରମ୍ଭ କରିବେ। ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କରିବାର ସପ୍ତମ ଦିନରେ ପରମେଶ୍ୱର ବିଶ୍ରାମ ନେଲେ। ମନୁଷ୍ୟ ଚାଷ ସରିବା ପରେ ପରମେଶ୍ୱର ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱର୍ଗ କିମ୍ବା ନର୍କକୁ ବିଚାର କରିବେ। ଗହମ ପରି ବିଶ୍ୱାସୀମାନେ ପୃଥିବୀରେ ସେମାନଙ୍କ କର୍ମ ଅନୁଯାୟୀ ସ୍ୱର୍ଗରେ ପୁରସ୍କୃତ ହେବେ ଏବଂ ସେମାନଙ୍କର ବିଶ୍ୱାସର ସ୍ତର ଅନୁଯାୟୀ ସ୍ୱର୍ଗୀୟ ବାସସ୍ଥାନରେ ପ୍ରବେଶ କରନ୍ତି। ପାଗଳ ଭଳି ଲୋକମାନେ ନର୍କରେ ଅନନ୍ତକାଳ ପାଇଁ କଷ୍ଟ ଭୋଗିବେ। ଆମର ସମସ୍ତ ଦର୍ଶକଙ୍କୁ ମୁଁ ଆଶା କରୁଛି ଯେ ଆପଣ ମାନବ ଚାଷ ପାଇଁ ଈଶ୍ୱରଙ୍କ ଆଶୀର୍ବାଦକୁ ଅନୁଭବ କରିବେ ଏବଂ ଗହମ ପରି ବିଶ୍ୱାସୀ ଭାବରେ ଆଗତ ଜୀବନ ପାଇଁ ଯୋଗ୍ୟ ଅଟନ୍ତି। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ସ୍ୱର୍ଗସ୍ଥ ପିତା, ତୁମ ଆମକୁ ନର୍କକୁ ପଠାଇବା ପାଇଁ ଚାଷ କରିନଥିଲ, ବରଂ ଆମକୁ ସୃଷ୍ଟି କରିଛ ଏବଂ ତଥାପି ଆମକୁ ଚାଷ କରିଛ, ଯାହାଦ୍ୱାରା ଆମେ ବାସ କରିପାରିବା ସ୍ୱର୍ଗର ପ୍ରକୃତ ସୁଖରେ। ପିତା, ତୁମର ମହାନ ପ୍ରେମକୁ ଗଭୀର ଭାବରେ ଅନୁଭବ କରିବାକୁ ଆମକୁ ସାହାଯ୍ୟ କର ଏବଂ ଆମେ ଆଲୋକର ସନ୍ତାନ ଭାବରେ ଆଗେଇ ଆସୁ। ମହିମା, ମଙ୍ଗଳ ଓ ସତ୍ୟରେ ଆମେ ରୂପାନ୍ତରିତ ହେଉ। ଆମକୁ ପରମେଶ୍ୱରଙ୍କ ପ୍ରକୃତ ସନ୍ତାନ ହେବାକୁ ନେତୃତ୍ୱ ଦିଅ। ପରମେଶ୍ୱରକୁ ଧନ୍ୟବାଦ ଜଣାଉଛୁ। ଦୟାକରି ସମସ୍ତ ବିଶ୍ୱାସୀଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ପ୍ରଚୁର ଆଧ୍ୟାତ୍ମିକ ଏବଂ ପୃଥିବୀ ଆଶୀର୍ବାଦରେ ସେମାନଙ୍କ ସହିତ ରୁହନ୍ତୁ। ମୁଁ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।